ସୁରକ୍ଷାକର୍ମୀଙ୍କ ଅପରେସନ ବେଳେ 16 ହାର୍ଡକୋର ମାଓବାଦୀ ଗିରଫ ହୋଇଛନ୍ତି। ଛତିଶଗଡ଼ ବିଜାପୁର ଜିଲ୍ଲାର ତିନିଟି ଭିନ୍ନ ଭିନ୍ନ ସ୍ଥାନରୁ ଗିରଫ ହୋଇଛନ୍ତି ମାଓବାଦୀ। ଗାଙ୍ଗଲୁର, ବାସାଗୁଡ଼ା ଏବଂ ଜାଙ୍ଗଲା ଜଙ୍ଗଲରୁ ଗିରଫ ହୋଇଛନ୍ତି। ଏସ୍ଟିଏଫ୍, ଡିଆର୍ଜି, ସିଆର୍ପିଏଫ୍ ଯବାନ ମିଳିତ ଭାବେ କମ୍ବିଂ ଅପରେସନ ବେଳେ ଗିରଫ ହୋଇଛନ୍ତି ମାଓବାଦୀ। ସେମାନଙ୍କଠାରୁ ଆଇଡି, ପ୍ରେସର କୁକର ବୋମା, ଏଥିସହିତ ଆଇଡି, ଟିଫିନ୍ ବୋମା, ତାର, ଜିଲୋଟିନ୍ ଷ୍ଟିକ୍ ଜବତ ହୋଇଛି। ଦୀର୍ଘ ବର୍ଷ ଧରି ସଂଗଠନରେ ସକ୍ରିୟ ଥିବା ନେଇ ବିଜାପୁର ଏସ୍ପିଙ୍କ ପକ୍ଷରୁ ସୂଚନା ମିଳିଛି। ସୁରକ୍ଷାକର୍ମୀଙ୍କ ଅପରେସନ ବେଳେ 16 ହାର୍ଡକୋର ମାଓବାଦୀ ଗିରଫ ହୋଇଛନ୍ତି। ଛତିଶଗଡ଼ ବିଜାପୁର ଜିଲ୍ଲାର ତିନିଟି ଭିନ୍ନ ଭିନ୍ନ ସ୍ଥାନରୁ ଗିରଫ ହୋଇଛନ୍ତି ମାଓବାଦୀ। ଗାଙ୍ଗଲୁର, ବାସାଗୁଡ଼ା ଏବଂ ଜାଙ୍ଗଲା ଜଙ୍ଗଲରୁ ଗିରଫ ହୋଇଛନ୍ତି। ଏସ୍ଟିଏଫ୍, ଡିଆର୍ଜି, ସିଆର୍ପିଏଫ୍ ଯବାନ ମିଳିତ ଭାବେ କମ୍ବିଂ ଅପରେସନ ବେଳେ ଗିରଫ ହୋଇଛନ୍ତି ମାଓବାଦୀ। ସେମାନଙ୍କଠାରୁ ଆଇଡି, ପ୍ରେସର କୁକର ବୋମା, ଏଥିସହିତ ଆଇଡି, ଟିଫିନ୍ ବୋମା, ତାର, ଜିଲୋଟିନ୍ ଷ୍ଟିକ୍ ଜବତ ହୋଇଛି। ଦୀର୍ଘ ବର୍ଷ ଧରି ସଂଗଠନରେ ସକ୍ରିୟ ଥିବା ନେଇ ବିଜାପୁର ଏସ୍ପିଙ୍କ ପକ୍ଷରୁ ସୂଚନା ମିଳିଛି।